ଦେଶୀ ଗାଈ ଘିଅ ଖାଇବାର ଫାଇଦା ସମସ୍ତେ ନିହାତି ଜାଣିବା ଦରକାର। ସକାଳୁ ଖାଲି ପେଟରେ ଗୋଟେ ଚାମଚ ଦେଶୀ ଘିଅ ଖାଇଲେ 12 ମାସ ଯାକ ଶରୀର ନିରୋଗ ରହିଥାଏ। ଏକ ଗ୍ଲାସ୍ କ୍ଷୀରରେ ଏକ ଚାମଚ ଦେଶୀ ଘିଅ ମିଶାଇକି ଶୋଇବା ପୂର୍ବରୁ ପିଇଲେ କୋଷ୍ଠକାଠିନ୍ୟ ସମସ୍ୟାରୁ ଆରାମ ମିଳିଥାଏ। ଗୋଟେ ଚାମଚ ଉଷୁମ ଦେଶୀ ଘିଅ ସେବନ କଲେ ବାରମ୍ବାର ହାକୁଟି ହେବା ସମସ୍ୟା ଦୂର ହୋଇଯାଇଥାଏ। ଏକ ଚାମଚ ଦେଶୀ ଘିଅ ସହିତ ଗୁଡ଼ ମିଶାଇକି ଗରମ କରିକି ସେବନ କଲେ ଯଦି ଲମ୍ବା ସମୟ ଧରିକି କାଶ ହେଉଥାଏ, ତାହେଲେ ଠିକ୍ ହୋଇଯାଇଥାଏ। ଦେଶୀ ଘିଅ ସହିତ ଚିନି ମିଶାଇକି ଖାଇଲେ ପତଳା ହେବା ସମସ୍ୟାରୁ ମୁକ୍ତି ମିଳିଥାଏ। ଯଦି କୌଣସି ବ୍ୟକ୍ତିଙ୍କର ଫୁଡ଼୍ ପଏଜନ୍ କିମ୍ବା ବିଷ ଖାଇଥାନ୍ତି, ତ 12 ଗ୍ରାମର ଦେଶୀ ଘିଅକୁ ଚାରି ଭାଗ କରିକି ଦିନରେ ଚାରିଥର ପିଆଇଲେ ଶୀଘ୍ର ସ୍ୱାସ୍ଥ୍ୟର ଲାଭ ହୋଇଥାଏ। ଟିବି ରୋଗ ହୋଇଥିଲେ ଲହୁଣୀ ଏବଂ ମିଶ୍ରି ଦେଶୀ ଘିଅ ସହିତ ମିଶାଇକି ଖାଇଲେ ଲାଭ ହୋଇଥାଏ। ପାଇଲ୍ସ ରୋଗ ହୋଇଥିଲେ 1 କପ୍ କ୍ଷୀର ସହିତ 1 ଚାମଚ ଦେଶୀ ଘିଅ ମିଶାଇକି ସବୁଦିନ ରାତିରେ ଭୋଜନ କରିସାରିଲା ପରେ ପିଇଲେ ପାଇଲ୍ସ ରୋଗରୁ ଆରାମ ମିଳିଥାଏ। ସବୁଦିନ ଦେଶୀ ଘିଅ ସହିତ ମିଶ୍ରି ମିଶାଇକି ସେବନ କଲେ ଆଖିରେ ଆଲୋକ ଶୀଘ୍ର ହୋଇଥାଏ। ଦେଶୀ ଘିଅକୁ ଉଷୁମ କରିକି ଖାଇଲେ ଖାଦ୍ୟ ହଜମ କରିବାରେ ସହଜ ହୋଇଥାଏ। ପ୍ଲେଗ ରୋଗ ହୋଇଥିଲେ 12 ଗ୍ରାମ ଦେଶୀ ଘିଅକୁ ଚାରି ଭାଗ ବାଣ୍ଟିକି ଦିନକୁ ଚାରିଥର 1 କପ୍ କ୍ଷୀର ସହିତ ପିଇଲେ ପ୍ଲେଗ ରୋଗରୁ ଆରାମ ମିଳିଥାଏ। 2 ଚାମଚ ଉଷୁମ ଦେଶୀ ଘିଅ ସହିତ 2 ଚାମଚ ଚିନି ମିଶାଇକି ପିଇଲେ ନିଶା ପଦାର୍ଥର ନିଶା ଖସି ଯାଇଥାଏ। ଦେଶୀ ଘିଅରେ ଭିଟାମିନ୍ କେର ମାତ୍ରା ମିଳିଥାଏ, ଯେଉଁଟାକି ହୃଦୟ ସୁସ୍ଥ ରଖିବା ପାଇଁ ଲାଭଦାୟକ ହୋଇଥାଏ। ଦେଶୀ ଘିଅ ସେବନ କଲେ ବ୍ୟାଡ଼୍ କୋଲେଷ୍ଟ୍ରଲ୍ କମ୍ ହୋଇଯାଇଥାଏ। ସବୁଦିନ ଦେଶୀ ଘିଅ ସେବନ କଲେ ଶରୀର ରୋଗ ସଂକ୍ରମଣରୁ ମୁକ୍ତି ରହିଥାଏ, ତା ସହିତ ଇମ୍ୟୁନିଟି ପାୱାରକୁ ବଢ଼ାଇଥାଏ। ଦେଶୀ ଘିଅ ସବୁବେଳେ ଡାଲି ସହିତ ମିଶାଇକି ଖାଇଲେ ହାଡ଼ ମଜବୁତ ହୋଇଥାଏ। ଦେଶୀ ଘିଅ 2 ବୁନ୍ଦା ନାକରେ ଢାଳିଲେ ମାଇଗ୍ରେନ୍ ଯନ୍ତ୍ରଣାରୁ ଆରାମ ମିଳିଥାଏ। ଶରୀରରୁ ସାପ କିମ୍ବା ବିଛାର ବିଷ ବାହାର କରିବା ପାଇଁ 12 ଗ୍ରାମ ଦେଶୀ ଗାଈ ଘିଅକୁ ଚାରି ଭାଗ କରିକି ଦିନରେ ଚାରିଥର ପିଆଇଲେ ବିଷ ସବୁ ବାହାରକୁ ବାହାରି ଯାଇଥାଏ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।